ବୋଲଇ ଉତ୍ତର। 50 ଯୋଜନ ଏଠାକୁ ପିମ୍ପଳର ଦ୍ୱାର ହେ। ଯୂଥପତି ମାନେ ଠାରେ ସର୍ବେ ଥିବେ।
ଏ ମା ଆଜି କାହିଁକି ହଉଛି ମୁଁ ଜାଣିପାରୁନି। ମୁଁ 75 ବର୍ଷ ହେଲା ପୂଜା କଲି, ଆଜି ମା କଣ ହଉଛି? ମତେ ଆଉ ମା ଭଲ ପାଉନି, ମା ମତେ ଆଉ ଭଲ ପାଉନି। ମୁଁ 70-75 ବର୍ଷ ପୂଜା କରିଛି, ମା ତ ଏଇଟା ହୁଏ ନା, ଆଜି କଣ ହଉଛି ମୁଁ ଜାଣି। ନେ ମା, ଶାନ୍ତିରେ ମା ଖା କିଛି। ମା, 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 ଶାନ୍ତିରେ ପୂଜା ପୂଜା। ମା, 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 ଏଇଟା କଣ ହଉଛି ମା ଆଜି? ମୁଁ କିଛି ବୁଝିପାରୁନି। ଆଜି ମାର କଣ ହେଇଛି? ମାର କଣ ଆଜି ହେଇଛି ମୁଁ ଜାଣି। ମା, ଶାନ୍ତିରେ ଖା, ଶାନ୍ତିରେ ଖା। ମା ତ ଏଇଟା ହୁଏନି।
ଓହୋ, ଆଉ ରହିହବନି ଏଠି। ଆଁ? ପ୍ରଭୁ ପ୍ରଭୁ, ହଉ ଭାଇନା, ଆସ ଆସ ଆସ, ଆମର ଡେରି ହେଲାଣି। ତ ଟେକି ପାରିବନି, ରୁହ ରୁହ। ହଏ, ମୁଁ କହିଲି ମୋ ପାଇଁ, ତମେ ଏଠି ଟେକିବ ତାକୁ। ହଉ।
ମା ତ ଏମିତି କେବେ ହୁଏନି, ଆଜି କେବେ କଣ କହୁଛି? ମୋ ଅବସ୍ଥା ଗଲାଣି, କିଏ ପୂଜା କରିବି? ଏ ଭଗବାନ, ଭଗବାନ, ଏ ମା, ଏ ମା, ଏ ମା, ମୁଁ ଜାଣୁଛି ତ ସେବକ ସେବକ ପିଲା ଛୁଆଙ୍କୁ ଛାଡ଼ିକି ଖରାପ ଭାବିଲା, ଖରାପ ଭାବିଲା, ଖରାପ ଭାବିଲା। ତୁ ଶାନ୍ତିରେ ହସି ହସି ଧୂପ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର।
କିଏ ଆସିଲେ? ଚାବି, ଚାବି ନା ନାଇଁ? ଚାବି ନା ନାଇଁ? ଦିଅ, ଏଠି ଚାବି ଅଛି।
ମା ଶାନ୍ତିରେ ଖାଇବ। ଦେଖିବ ମା, ମୁଁ କେତେ ଭଲ ପାଉଛି, ଭଲ ପାଉଛି। ଶାନ୍ତିରେ ଖାଇବ, ଶାନ୍ତିରେ ଖାଇବ, ଶାନ୍ତିରେ ଖାଇବ, ଶାନ୍ତିରେ।
ଲଙ୍ଗଳା ମୁଙ୍ଗୁଳା କରିଦଉଛି, ପୁରା କରିଦଉଛି, ପୁରା କରିଦଉଛି। ପୂଜା ନା ଗେଠାଟେ କରିବ, ପୂଜା କରିବି ନା ଠାକୁର କେ ଠାକୁର କେ ଠାକୁର କେ ଠାକୁର। ଶାନ୍ତିରେ।
ମତେ ଲାଗୁଛି ଅଙ୍ଗୁରୁ ଦେଇଦେଲେ ଭଲ ହବ। ଅଙ୍ଗୁରୁ ଦେଇଦବା।
ମୁଁ ଅଙ୍ଗୁରୁ ଖାଇସାରିଲି ତମେ। ଏ ଭଗବାନ!
ମା, ଟିକେ ଧୈର୍ଯ୍ୟ ଧର ମା।
ମୋ ମାଇ ମନା କରିଥିଲା ଯାହାନା, ଆଜି ଗୁରୁବାରଟା। ଛି। ତମେ ଆସ ନା, ପୂଜା ଜାଣିନ। ଦେଖ ମୋ ମା ଶାନ୍ତିରେ ଖାଇବ, ସେ ଖାଇବ, ସେ ଖାଇବ।
ହଉ ହଉ ହଉ, ଭଲ ଲାଗିଲା। ମତେ ସେ ଦିଦିଟା ଦରକାର, ମତେ ପଠଉନ। ଆଁ? ହଉ, ଦେଖିବା। ଇଏ କୋଉଠି ମା, ଜଣା ପଡୁନି କିଛି।
ଓ ପ୍ରଭୁ!
ମୋ ମା ରୂପ କିଛି ଜାଣିପାରୁନି ଆଜି। କିଏ ଖାଇଯାଉଛି ମୁଁ ଜାଣିପାରୁନି। ଦେଖିବା ଦେଖିବା, ମା ତ ଏମିତି ଖାଏନି। ଦେଖି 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 ଦେଖି।
ପ୍ରଣାମ ଆଜ୍ଞା, ପ୍ରଣାମ ଆଜ୍ଞା।
ମା, ମୁଁ ମୁଣ୍ଡିଆ ମାରିକି ଯାଉଛି, ଆସିବି।
ଚାଲ, ମୋର ଫାଇନାଲ ମୁଣ୍ଡିଆ, ମୋର ଫାଇନାଲ ମୁଣ୍ଡିଆ।
ଫୁଲ ଦେଇ ନ ମାରି ଗଲେ ଯେ ବିଶ୍ୱରୂପ, ବିଶ୍ୱରୂପ ହନୁମନ୍ତ ହୋଇଲେ।
ମହାବୟ କର ତେଜ ଆଦିତ୍ୟ।
ଭିତର ପୁରୁ ରାଜା ମୁଦୁସୁଲି ହଠାତ୍ ଆଜ୍ଞା ଦେଲା ଭୋଗରାଗ ଆଣ ରାନ୍ଧି କରି। ମୁଦୁସୁଲି ମାନେ ଭିତରକୁ ଗଲେ। ମୁଦୁସୁଲି ଭିତରକୁ ଚଳିଗଲେ। ସକଳ ଭୋଗକୁ ଆଣି ନୃପତିଙ୍କ ତଳେ ହାଣ୍ଡି ମାନଙ୍କରେ ଯତନେ ରଖିଲେ। ସେବକଙ୍କୁ ଚାହିଁ ନମ ଦିଅ ବୋଲେ। ଏଠାରୁ ଘେନିଣ ତୁମ୍ଭେ ଯାଅ ବେଗ କରି। ରାଜାର ଆଗରେ ହାଣ୍ଡି ଦେଲେ ବାହାର କରି। କ୍ଷୀର ଚରିତ କେହି ଜାଣି ନ ପାରିଲେ। ସକଳ ଯୋଗାଣ ମାନ ହନୁ ମୁଖେ ଦେଲେ।
ମୁଁ ଆଉ ଯିବିନି, ମୁଁ ଆଉ ଯିବିନି। ଏ
ଦେ ଖାଇବି। ଦେ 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 ଦେ।
ମୁଁ ଆଉ ଦେବିନି।
ଦେ।
ମୁଁ ଆଉ ଦେବିନି। ଏ ପଲିଥିନ ସହ ଖାଇବି, ପଲିଥିନ ସହ ମା ଖାଇଲେ ଆଉ ମୁଁ ପାରିବିନି। ଭଗବାନ, ମୋ ଭାଗ୍ୟ କେଡ଼େ ଖରାପ। ମୁଁ ଆଉ ଯିବିନି ବାବୁ, ମୁଁ ଆଉ ଯିବିନି।
ଯୋଗୀ ଯେ ହୋଇଲା ମାରୁତି।
ଆଉ ଯେତେ ସୈନ୍ୟ ଶ୍ରୀରାମ
ଭୟ ରହି। ପଡ଼ା ଗୋଇଠା ମାରି ଜୀବନ ଗେଲଇ।
ସେଇଠାରେ ଥାଇ ବୀର କର ବଢ଼ାଇଲା, ମକରଧ୍ୱଜର ଭୁଜ ଧରି ସେ ଆଇଲା। ମାରୁତି କି ଚାହିଁ ନବ ରଖି ରଘୁନାଥ,
ଏ ପୁତ୍ର କାହୁଁ ପାଇଲା କହ ତୁ ଯଥାର୍ଥ।
ବୋଲଇ।
ପ୍ରିୟ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ହନୁମାନ ପ୍ରଭୁ ଏବଂ ତାଙ୍କ ପୁତ୍ର ମକରଧ୍ୱଜ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ହନୁମାନଙ୍କ ଦ୍ୱାରା ମହିରାବଣଙ୍କର ବଧ ହୋଇଥିଲା। ଆପଣମାନେ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।